ତୁଳସୀ କ୍ଷେତ୍ରରେ ପରିଚିତ ଏହି ଆମ କେନ୍ଦ୍ରାପଡ଼ା ଏମିତି ଜିଲ୍ଲା, ସାରା ଓଡ଼ିଶାରେ ବି ଚର୍ଚ୍ଚା। ସେ ରାଜନୀତିରେ ହେଉ କିମ୍ବା ଭଣ୍ଡ ବାବାଙ୍କ ନୀତିରେ, ଗୁଣ୍ଡାରାଜ ହେଉ କିମ୍ବା ସୁନାମଧନ୍ୟ ବ୍ୟକ୍ତିତ୍ୱଙ୍କ ନାମରେ, ଯାହା ହଉ ଆମ ଜିଲ୍ଲା କେନ୍ଦ୍ରାପଡ଼ା ଉପକୂଳବର୍ତ୍ତୀ ଅଞ୍ଚଳରେ ଅବସ୍ଥିତ। କେନ୍ଦ୍ରାପଡ଼ା କଟକ ଠାରୁ ବିଭାଜନ ହୋଇ 1993 ମସିହାରେ ଏକ ନୂତନ ଜିଲ୍ଲା ଭାବେ ପରିଚିତ ହେଲା, ଯାହାର କ୍ଷେତ୍ରଫଳ 2644, 1592ଟି ଗ୍ରାମ ରହିଛି। ଏହାର ଇତିହାସ କହିଲେ ଶ୍ରୀ ବଳଦେବଜୀଉ ମନ୍ଦିର ଓଡ଼ିଶାର ପ୍ରଥମ ପୌରପାଳିକା, ଯାହାକି ଆଜକୁ 150 ବର୍ଷ ତଳେ କେନ୍ଦ୍ରାପଡ଼ା ପୌରପାଳିକା ନାମରେ ପରିଚିତ। ଓଡ଼ିଶାର ପ୍ରଥମ ଲାଇଟ୍ ହାଉସ୍ ବତୀଘର ନାମରେ ପରିଚିତ, ଯାହାକି 1936 ମସିହାରେ ଇଂରେଜମାନଙ୍କ ଦ୍ୱାରା। ବୃହତ କୋଠା ମଧ୍ୟ ଆମ ଏଇ କେନ୍ଦ୍ରାପଡ଼ାରେ ଅବସ୍ଥିତ। ଓଡ଼ିଶାର ରାଜନୀତିରେ ବିଜୁବାବୁଙ୍କ କର୍ମକ୍ଷେତ୍ର। ସାହିତ୍ୟରେ ଭଜନ ସମ୍ରାଟ ଭିକାରୀ ବଳ, ମାଣିକଣ୍ଠ ନିମାଇ ହରିଚନ୍ଦନ ଓ ରାଜନୀତିରେ ମଧ୍ୟ ନଳିନୀ ମହାନ୍ତି, ପ୍ରଥମ ବାଚସ୍ପତି ରବି ରାୟ ଓ ଭାଗବତ ପ୍ରସାଦ ମହାନ୍ତି ଭଳି ଲୋକ ଆମ ଏ କେନ୍ଦ୍ରାପଡ଼ାକୁ ଓଡ଼ିଶାର ସିନେ ଜଗତରେ ପ୍ରେମାନନ୍ଦ ମହାନ୍ତି, ବିଜୟ ମହାନ୍ତି, ଅକ୍ଷୟ ମହାନ୍ତିଙ୍କ ଭଳି ମହାନ କଳାକାର ମଧ୍ୟ ଯୋଗଦାନ କରିଛନ୍ତି। ଆମ ଏଇ କେନ୍ଦ୍ରାପଡ଼ାରେ ପର୍ଯ୍ୟଟନ କ୍ଷେତ୍ର କହିଲେ ନ ସରେ। ଜାତୀୟ ଉଦ୍ୟାନ ଭିତରକନିକା, ଅଲିଭ ରିଡଲେ ଗହୀରମଥା ଓ ହୁକିଟଲା, କନିକା ପ୍ୟାଲେସ୍, ଶାଗୁଣା ଘାଇ, ମା ଗୋଜବାୟାଣୀ ପୀଠ, ଦଧିବାମନ ଜୀଉ ମନ୍ଦିର, ସଖୀ ବଟ, ପଞ୍ଚୁରାଇ, ଖରାଖାଇ ଆଦି ପ୍ରସିଦ୍ଧ ଆମ ଏଇ କେନ୍ଦ୍ରାପଡ଼ା ଜିଲ୍ଲା ମାଟି ପାଇଁ ଗର୍ବ ଓ ଗୌରବର କଥା।